ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ କ୍ରିସ୍ପି ଓନିଅନ୍ ଫ୍ରାଏ ବନେଇକି ଦେଖେଇବି। ଏଇ ପିଆଜ ଭଜାଟି ଆମେ ବିରିୟାନୀରେ ୟୁଜ୍ କରିଥାଉ। ଆମେ ଯେତେବେଳେ ବିରିୟାନୀରେ ବନଉ, ସେଥିରେ ଲେୟାରିଂ କରିବା ପାଇଁ ଆମେ ଏଇଟା ୟୁଜ୍ କରିଥାଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ପିଆଜ ଭଜାର ରେସିପି। ଏଠି ପିଆଜ ଭଜା ପାଇଁ ମୁଁ ବଡ଼ ସାଇଜ୍ର ପିଆଜ 4-5ଟା ନେଇଛି। ଏହାକୁ ଏବେ ଚୋପା ଛଡ଼େଇ ଆମେ ଭଲ କରି ପତଳା ପତଳା କରି କାଟି ନେବା। ଏଠି ଦେଖନ୍ତୁ, ମୁଁ ଏହାକୁ ପତଳା ପତଳା ଲମ୍ବା ଲମ୍ବା କରି କାଟି ଦେଇଛି। ଏହାକୁ ଭାଜିବା ଆଗରୁ ଚକଟିକି ଅଲଗା ଅଲଗା ଆମେ ପିଆଜ କରିନେବା। ଏବେ ଗ୍ୟାସ୍ ଉପରେ ମୁଁ କଢ଼େଇଟି ବସାଇ ଦେଇଛି। ତେଲ ଏଠି ଭଲ କରି ଗରମ ହେଇସାରିଛି। ଏବେ ପିଆଜକୁ ସବୁ ଏକା ସାଥିରେ ପକାଇବା ନେଇ, ସେତିକ ପିଆଜକୁ ମୁଁ 3 ଥର କରି ଅଲଗା ଅଲଗା କରି ଭାଜିବି। ଆଉ ପିଆଜ ପକାଇ ସାରିଲା ପରେ ଚାମଚରେ କଣ୍ଟିନ୍ୟୁଅସ୍ ତାକୁ ଚଲେଇଉଥିବେ, ନହେଲେ ପିଆଜ ଗୁଡ଼ାକ ଗୋଟେ ସାଇଡ଼୍ରେ ଲାଗିଯିବ ଆଉ ଉପର ସାଇଡ଼୍ରେ କଞ୍ଚା ରହିଯିବ। ଏମିତି କଣ୍ଟିନ୍ୟୁଅସ୍ ତାକୁ ଚାମଚରେ ହଲେଇ ଚାଲୁଥିବେ। ଏବେ ଦେଖନ୍ତୁ, ପିଆଜର ଆମର କଲର୍ ଚେଞ୍ଜ ହେଇ ଆସିଲାଣି, ତା'ର ଫୁଟିବା ବନ୍ଦ ହେଇଗଲାଣି। ଏବେ ଏହାକୁ ଚାମଚ ସାହାଯ୍ୟରେ ସାଇଡ଼କୁ ନେଇ ନେବା ଆଉ ତା'ର ଏକ୍ସଟ୍ରା ତେଲ ବାହାର କରି ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ତାକୁ ବେଶୀ ଡ୍ରାଏ କରି ଭାଜିବେ ନାହିଁ, ନହେଲେ ପିଆଜ ପିତା ଲାଗିବ। ଏମିତି ସେମ୍ ପ୍ରୋସେସ୍ରେ ବାକି ତକ ପିଆଜକୁ ଆମେ ଭାଜି ନେବା। ଏଠି ଦେଖନ୍ତୁ, ମୁଁ ସବୁ ପିଆଜ ଗୁଡ଼ାକ ଭାଜି ନେଇଛି। କେତେ ସୁନ୍ଦର କଲର୍ ଆସିଛି, ଏକଦମ ଝୁଡ଼ୁଝୁଡ଼ିଆ ହେଇଛି, କୁଡ଼କୁଡ଼ିଆ ବି ହେଇଛି। ତେଣୁ ଏହାକୁ ବେଶୀ ହାର୍ଡ଼ କରି ଭାଜିବେ ନାହିଁ, ପୋଡ଼ି ଦେବେନି, ନହେଲେ ଏହାକୁ ଯେଉଁଥିରେ ୟୁଜ୍ କରିବେ ତା'ର ଟେଷ୍ଟ ଏକଦମ ଖରାପ ହେଇଯିବ। ତେଣୁ ମୁଁ ଆଶା କରୁଛି ଏଇ ପିଆଜ ଭଜାର ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଯଦି ଏଇ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।